ଗଙ୍ଗ ଶିଉଳୀର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି। ଗଙ୍ଗ ଶିଉଳୀର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି। ହସରେ ଭୁଲାଏ ଦୁନିଆକୁ ସିଏ, ହସରେ ଭୁଲାଏ ଦୁନିଆକୁ ସିଏ, ଲୁହରେ ଭିଜାଏ ରାତି, ଲୁହରେ ଭିଜାଏ ରାତି। ଗଙ୍ଗ ଶିଉଳୀର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି, ଲୁହ ପୁଣି ଅସରନ୍ତି। କିଏ କହେ ଦୁନିଆରେ ତୋର କେହି ନୁହେଁ ଆପଣାର, ତୋ ଦୁଃଖରେ ଦୁଃଖୀ ତୋ ସୁଖରେ ସୁଖୀ, ସଭିଏଁ ତ ଛାଇ ତୋର। ତୁ ହସିଲେ ହସେ ତାଙ୍କରି ଦୁନିଆ, ତୁ ହସିଲେ ହସେ ତାଙ୍କରି ଦୁନିଆ, କାନ୍ଦିଲେ ତୁ ଝରେ ଲୁହ, କାନ୍ଦିଲେ ତୁ ଝରେ ଲୁହ। ଗଙ୍ଗ ଶିଉଳୀର ହସରେ ଲୁଚିଛି ଲୁହ ପୁଣି ଅସରନ୍ତି, ଲୁହ ପୁଣି ଅସରନ୍ତି।
ଜଗା, ଧନିଆ, ମଦନାଇ, ଏବେ ମରିଗଲ କି ଭାଇ? ଡାକିଲେ ଶୁଭୁନି? ହୁଁ, ଏବେ ତମର ମଣିଷ ନା ପଶୁ ବେ? ଭୋକିଲା ପେଟରେ କେମିତି ନିଦ ହଉଛି କେଜାଣେ। ହେଲେ ମୁଁ ପେଟେ ଖାଇଛି, ଫୁଲ ପେଟେ। ଜଗା, ଜଗା।
ରାଜା ବାବୁ, ଏତେ ରାତିରେ କାହିଁକି ହଇରାଣ କରୁଛ କହିଲ? ଯାଉନ ଶୋଇବ।
ମରିବ, ସବୁ ମରିବ। ଏ ମରିବ ବେ। ମଦନାଇ, ମଦନାଇ।
କଣ ହେଲା ରାଜା ବାବୁ? ରାତି ବହୁତ ହେଲାଣି, ଯାଉନାହାନ୍ତି ଶୋଇପଡ଼ିବେ।
ଚୁପ୍! ମତେ ଉପଦେଶ ଦଉଛୁ ବେ? ମତେ ଜାଣିଛୁ ମୁଁ କିଏ? ଆବେ ମୁଁ ରାଜା, ଏ ବସ୍ତ୍ର ରାଜା ବେ ମୁଁ। ମତେ ଉପଦେଶ ଦଉଛୁ?
ରାଜା ବାବୁ, ତମେ କେତେବେଳେ ଆସିଲ?
କାଇଁ, ତୋର କଣ ଗଲା ବେ? ତୁ ପଚାରିବୁ କିଏ?
ରାଜା ବାବୁ, ସେଇଟା କଣ କି?
ହୁଁ। ବିରିୟାନୀ, ବିରିୟାନୀ।
ବିରିୟାନୀ?
ହୁଁ।
କାହା ପାଇଁ ଆଣିଛ?
କୁକୁର ପାଇଁ। ଆବେ ତମର ଔକାତ କେତେ ବେ, ତମେ ବିରିୟାନୀ ଖାଇବ?
ରାଜା ବାବୁ, ତମେ ଏମିତି ସଦାବେଳେ ଥଟ୍ଟା କରିବ ଆଉ ସତରେ କ'ଣ ତମେ ବିରିୟାନୀ ଆଣିଛ?
ହୁଁ। କାଇଁ?
ଦେଖେଇଲ।
ବିଶ୍ୱାସ ହଉନି? ବିଶ୍ୱାସ ହଉନି? ଦେଖ, ଏବେ ଦେଖ, ଆଖି ଫାଡ଼ିକି ଦେଖ।
ରାଜା, ଦିଟା ଦିଅ, ଭାରି ଭୋକ ହେଲାଣି। ତମ ଗୋଡ଼ ହାତ ମୋଡ଼ିଦେବି, ଦିଟା ଦିଅ।
ତଣ୍ଟି ଫଟେଇକି ଡାକୁଥିଲି, ଶୁଭୁନଥିଲା?
ତମେ ମତେ ଡାକିଲ?
ଆଉ
କେତେବେଳେ ଡାକିଲ? କାଇଁ ମୁଁ ତ ଜାଣିନି। ଓହୋ, ମୁଁ ପୁରା କୁକୁର ଘଉଡ଼େଇବାକୁ ଯାଇଥିଲି।
ହଁ।
ଏ ରାଜା, ସେ ଦି ଜଣ ତମ କଥା ନ ଶୁଣିଲେ ନ ଶୁଣନ୍ତୁ ମ, ମୁଁ ତ ତମ କଥା ସଦାବେଳେ ଶୁଣେ।
ହଁ। ହଁ।
ମତେ ଦିଟା ଦିଅ।
ହଁ।
ଦିଅ, ମୁଁ ତମ ଗୋଡ଼ ହାତ ମୋଡ଼ିଦେବି।
ଦେବି ନେ ନେ, ଶୁଣ, ଏକଲା ଖାଇବୁ।
ହଁ।
ଫୁଲ ପେଟେ ଖାଇବୁ, କାହାକୁ ଦବୁନି, ଫୁଲ ଖାଇବୁ। ଯା ଯା।
ଧନିଆଇ, କଣ ଖାଉଛୁ?
ବିରିୟାନୀ।
ମତେ ଦେ।
କାଇଁ?
ମୁଁ ତ ଯାହା ଆଣେ ମୁଁ ତତେ ଦିଏ, ମତେ ଟିକେ ଦେ, ଦେ ମତେ ଟିକେ।
ହଁ,
ମୁଁ ଯେତେବେଳେ ଆଣେ ଦେ ମତେ, ଦେ ଟିକେ ବିରିୟାନୀ।
ମୁଁ ଦେବିନି।
ଧନେଇ, ଧନେଇ, ମତେ ଟିକେ ଦେ।
ମୁଁ ଦେବି, ମୁଁ ଦେବିନି।
ଧନେଇ, ଧନେଇ, ଧନେଇ।
ଏରେ ଲେଙ୍ଗଡ଼ା, ଆରେ ତାକୁ କଣ ମାଗୁଛୁ ରେ? ମତେ ମାଗ। ଆରେ ତାକୁ ମୁଁ ବିରିୟାନୀ ଦେଇଛି। ହୁଁ।
ଆଚ୍ଛା, ତମେ ଦେଇଛ, ମତେ ଦିଅ ଗୋଟେ।
ହୁଁ।
ଦିଅ ଦିଅ।
ନା, କାଇଁ? ତଣ୍ଟି ଫଟେଇ ଡାକୁଥିଲି, ଶୁଭୁନଥିଲା?
ମୁଁ ଶୋଇ ପଡ଼ିଥିଲି, ମୁଁ ଖାଇନି କିଛି।
ଶୋଇବୁ ଯା। ଖାଇନୁ?
ନା।
ଧ କାନ।
ମୁଁ ଧଇଲି।
କାନ ଧ।
ହଁ, ଧଇଲି।
ବସ୍।
ବସ୍।
ଉଠ, ବସ୍, ଉଠ।
ହଁ, ଦିଅ ଦିଅ।
ଛାଡ଼। ନେ, ଫୁଲ ଖାଇବୁ, ଏକଲା ଖାଇବୁ, କାହାକୁ ଦବୁନୁ।
ନା।
ଖା ଫୁଲ।
ଏ ମତେ ନାଇଁ, ଉଠରେ।
କଣ ହେଲା ଧନିଆ?
ଇଏ ରାଜା ବାବୁ ବିରିୟାନୀ ଆଣିଛି।
କାଇଁ, କୋଉଠି?
ଏ ଶୁଙ୍ଗୁନୁ ମୋ ହାତ, ମୁଁ ଏଇକା ଖାଇସାରିଲିଣି।
ରାଜାବାବୁ, ରାଜାବାବୁ, ମୋତେ ଦିଅ, ମୋତେ ଦିଅ।
ହୁଁ। ଖାଇବୁ ଖାଇବୁ? ନେ ନେ, ଫୁଲ ଖା, ସବ ଖା। ନେ ବିରିୟାନୀ।
ନିଜ ପଇସାରେ ଆଣିବାକୁ ଚେଷ୍ଟା କର ରାଜାବାବୁ। ଅନ୍ୟ ପାଖରେ ହାତ ପତି ଅନ୍ୟକୁ ଧମକେଇ ସିନା ନିଜ ପେଟ ପୋଷି ପାରିବ, ହେଲେ ମନରେ ଶାନ୍ତି ଦେଇପାରିବନି।
ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବବିଘ୍ନ। ହ୍ୟାଲୋ ରାଣୀ, ଫୁଲ ଗୁନ୍ଥୁଛୁ ନୁହଁ? ଗୁନ୍ଥୁ ଗୁନ୍ଥୁ, ରାଧା ମାଧବ।
ଗୋସେଇଁ,
ମତେ ଡାକୁଛୁ ନୁହଁ?
ମୋଠୁ କାଇଁ ଆଉ ଫୁଲ ନଉନା ତମେ?
ଆଲୋ, ତୋଠୁ ଫୁଲ କଣ ନେବି? ଇଏ ମନ୍ଦିରର ପଣ୍ଡା ପଡିଆରୀ ମାନେ କଣ ସବୁ କଥାବାର୍ତ୍ତା ହଉଛନ୍ତି, କଣ କିଛି ଶୁଣିନୁ?
କଣ କହୁଛନ୍ତି ଗୋସେଇଁ?
ଆଲୋ, ସେ ବଡ ରୋଗିଆ ମଦନଟା କୁଆଡେ ବେଳେ ବେଳେ ଫୁଲ ତୋଳିକି ଆଣିକି ଏଠି ଦଉଛି।
ମଦନାଇ ଫୁଲ ଆଣିଲେ କ୍ଷତି କଣ ଗୋସେଇଁ?
କହିଲ ରାଣୀ, ତୁ ପରା କୁଆଡେ ପାଠ ପଢିଛୁ? ଆଲୋ, ବଡ ରୋଗିଆର ହାତ ଯୋଉ ଫୁଲରେ ଲାଗିଛି, ସେ ଫୁଲ କଣ ଠାକୁରଙ୍କ ମଥାରେ ଚଢିବ? ଠାକୁର ଏଇଟା ସହିବେଟି?
ଓ, ସେଇଥିପାଇଁ ଲୋକମାନେ ବୋଧେ ମୋଠୁ ଫୁଲ ନେବା ବନ୍ଦ କରିଦେଇଛନ୍ତି ନା?
ହେଲେ ରାଧାମାଧବ, ଲୋକମାନଙ୍କର କି ଉପାୟ ଅଛି କହିଲୁ?
ହେଲେ ଗୋସେଇ, ମନ୍ଦିର ପାଖରେ ତ ଏତେ ବଡ଼ ରୋଗୀ ଅଛନ୍ତି, ସେମାନେ ଛୁଇଁଥିବା ପଇସା ଗୁଡାକ କଣ ଅଚଳ ହେଇଯାଉଛି?
ଆଲୋ, ପଇସା ଆଉ ଫୁଲ କାହା ସାଙ୍ଗରେ ତୁ କାହାକୁ ତୁଳନା କରୁଛୁ? ପଇସାଟା ହେଲା ଗଙ୍ଗା ଜଳ, ସେଇଟା ରାଧାମାଧବ ମାରା କେମିତି ହବ?
ପଇସା ମାରା ହବନି, ଅଥଚ ଫୁଲ ମାରା ହବ? ଏକଥା କୋଉ ଶାସ୍ତ୍ରରେ ଲେଖା ହେଇଛି ଗୋସେଇ?
କହିଲ ହେ, ଶାସ୍ତ୍ର ବିଷୟରେ ତୁ ମତେ ଶିଖଉଛୁ? ତୋଠୁ ପୁଣି ଶାସ୍ତ୍ର ବିଷୟରେ ମତେ ଶିଖିବାକୁ ପଡିବ ନୁହଁ?
ନାଇଁ, ମୁଁ ସେ କଥା କହୁନି। ହେଲେ ତମମାନେ ମନା କରିଥିଲେ ଲୋକମାନେ କଣ ମୋଠୁ ଫୁଲ ନିଅନ୍ତିନି?
ହେଲେ ତୋ ଫୁଲ କିଣିବାକୁ ମୁଁ କାହିଁକି ଲୋକଙ୍କୁ ମନା କରିବି? ତୁ ଯଦି ଫୁଲ ବିକିକି ଦି ପଇସା କମେଇବୁ, ମତେ ଗୋଟେ କଣ କିଛି କମିଶନ ମିଳିଯିବ? ମୋ କହିବା କଥା ହେଲା, ଯଦି ଫୁଲ ବିକିବାର ଇଚ୍ଛା ଅଛି ତାହେଲେ ନିଜେ ଯା, ଫୁଲ ଆଣ, ନିଜ ହାତରେ ବସିକି ଏଠି ବିକ। ହ୍ୟାଲୋ, ତତେ ଦେଖିଲେ ପରା ଫୁଲ ଗୁଡାକ ଆପଣା ଛାଏଁ ଛାଏଁ ତୋ ଚାଙ୍ଗୁଡି ଭିତରକୁ ଖପ କିନା ଡେଇଁ ପଡିବେ।
ଗୋସେଇ,
ଏମିତି ବିରୁଡି ମାରିଲା ଭଳିଆ କାହିଁକି ହଉଛୁ? ହଁ, ନହବୁ କେମିତି? ପଞ୍ଚୁ ପାଣ୍ଡବଙ୍କ ଭିତରେ ଯେତେବେଳେ ପାଞ୍ଚାଳି ସାଜିଛୁ।
ଗୋସାଇ, ମୋ ସମ୍ଭାଳି କଥାବାର୍ତ୍ତା କର କହିଦଉଛି।
କଣ ମୁଁ ମୁହଁ ସମ୍ଭାଳି କଥାବାର୍ତ୍ତା କରିବି? ଆଲୋ, ମୁଁ କଣ ଏକା? ଯା ଦେଖିବୁ, ଏ ଗାଁ ଗଣ୍ଡା ରାସ୍ତାଘାଟ ଚାରିଆଡେ ତୋ ନାଁ ଖାଲି କେମିତି ଡିପି ଡିପି ହେଇ ବାଜୁଛି। କେତେ ଥର ମୁଁ କହିଛି ଲୋ ମା, ଆଲୋ ମା, ମନ୍ଦିର ଭିତରକୁ ଆ, ଏଠି ଠାକୁରଙ୍କ ପାରୁସ ପାଇବୁ, ଧର୍ମଶାଳାରେ ରହିବୁ। ତୁ କଣ ମୋ କଥା ଶୁଣୁଛୁ?
ମୁଁ ଯୋଉଠି ଅଛି ବହୁତ ଆରାମରେ ଅଛି ଗୋସାଇ, ବହୁତ ଖୁସିରେ ଅଛି। ତମର ସେ ଠାକୁରଙ୍କ ଧର୍ମଶାଳା ମୋର ଦରକାର ନାହିଁ।
ନଯା ନଯା, ଧର୍ମଶାଳା ତ ତତେ ଗନ୍ଧଉଛି। ରାଧାମାଧବ ଏଇଠି ରହ, ମୋର କଣ ଯାଉଛି ରାଧାମାଧବ।
ତୁ ଜମାରୁ ମରିବୁ ଲୋ ରାଣୀ। ଆଲୋ ଗୋସେଇ ସିନା ତୋ ଫୁଲ ନବାକୁ ମନା କରିଦେଲେ, ହେଲେ ମୁଁ ଚାହିଁଲେ ନା ତୋ ଫୁଲ ଗୁଡାକ ସବୁ ନେଇଯିବି।
ବାବୁ,
ଆଲୋ ରାଧାମାଧବଙ୍କ ପାଖରେ ସିନା ଲାଗିପାରିବନି, ହେଲେ ମୋ ପାଖରେ ନିଶ୍ଚୟ ଲାଗିବ ବା, ବେକରେ ମାଳା ହେଇ। ଫୁଲଟା ସିନା ମଉଳି ଯାଇଛି, ହେଲେ ବାସ୍ନାଟା ଏବେ ବି ମହକେଇ ଦଉଛି।
କିରେ ମଦନା ଭାଇ,
କଣ ହେଲା କିରେ ଜଗା?
ଆଜି ଏତେ ଫୁଲ କୋଉଠୁ ଆଣିଲୁ କିରେ?
ଆରେ ଆଜି ମୁଁ ଫୁଲ ତୋଳିବାକୁ ଗଲା ବେଳକୁ କେହି ଫୁଲ ତୋଳାଳି ଆସିନଥିଲେ, ମୁଁ ଆଗ ପହଞ୍ଚିଗଲି।
ଆରେ ବା, ଆଜି ତାହେଲେ କଚେ ପୁଅ ବାହାର, ରାଣୀମା ଦେଖିଲେ ଭାରି ଖୁସି ହେଇଯିବେ ନାଇଁ?
ଆରେ ଜଗା, ମଦନା ଭାଇ, ତମେ ଏଇଠି ବଇଚଟି? ହଁ, ମୁଁ ସାଡେ ଦୁନିଆ ଯାକ ଖୋଜୁଛି। ଆଜି ଗୁରୁବାର ବୋଲି ଜାଣିନ କି? ହଁ, ମନ୍ଦିର ସାଡେ ନାହିଁ ନଥିବା ଭିଡ଼, ତମେ ଏଇଠି ବସି ଗପ କରୁଥା। ଆରେ ଜଗା ନେଙ୍ଗଡ଼ା, ତୁ ଆଜି ପେଟକୁ ଦାନା ନବାର ନାହିଁ କି?
ଏଇଠି ଧନିଆ ଭାଇ, ମୁଁ କହିଦଉଛି, ମତେ ନେଙ୍ଗେଡା ଫେଙ୍ଗେଡା କହିବୁ ନାହିଁ।
ନେଙ୍ଗଡ଼ାକୁ ନେଙ୍ଗଡ଼ା କହିବିନି ଆଉ କଣ କହିବି? କାଲା।
ଆଉ ଥରେ ନେଙ୍ଗେଡା କହିଲୁ।
ନେଙ୍ଗଡ଼ା।
ଆଉ ଥରେ ନେଙ୍ଗେଡା କହିଲୁ।
ନେଙ୍ଗଡ଼ା।
ଆଉ ଥରେ ମାରିବି ମୁଁ ତୋତେ, ମାରିବି ମୁଁ ତୋତେ, ମାରିବି ନେଙ୍ଗେଡା, ମାରିବି
ନେଙ୍ଗଡ଼ା। ରାଣୀମା,
ରାଣୀମା, ତମେ କଣ ଏତେ ଚଞ୍ଚଳ ଚାଲି ଆସିଲ? ସବୁ ଫୁଲ ବିକ୍ରି ହେଇଗଲା କି?
ତୁ କଣ ଜାଣିନୁ କିରେ ଜଗା, ରାଣୀମା ପାଖରୁ ଫୁଲ ନବା ପାଇଁ ବାଡିଆ ବାଡେଇ?
ହେଇ ଦେଖ ରାଣୀମା, ମଦନା ଭାଇ ପୁଣି କେତେ ଫୁଲ ଆଣିଛି।
ମଦନାଇ, ଆଉ ଫୁଲ ତୋଳିବାକୁ ପଡିବନି।
କିଲୋ, କାହିଁକି?
ଲୋକେ ଆମଠୁ ଆଉ ଫୁଲ ନେବେନି।
କଣ ପାଇଁ ଲୋକ ଆମଠୁ ଫୁଲ ନେବେନି?
ସେ କଥା ମୁଁ ଜାଣିନି।
ରାଣୀ, ଏକଥା ତୋତେ କିଏ କହିଲା?
ବଡ ଗୋସେଇ।
ବୁଝିଲୁ ମଦନା ଭାଇ, ୟା ଭିତରେ ଗୋଟେ ବଡ ଗହନ କଥା ଅଛି, ନହେଲେ ସେ ଖଟୁ ଲିଖିଆ ଗୋସେଇଟା ଏମିତି କହିନଥାନ୍ତା।
ହଁ ରେ, ଯୋଉ ରାଣୀର ଫୁଲ ପାଇଁ ଲୋକ ବାଡ଼ିଆ ବାଡ଼ି ହଉଥିଲେ, ସେଇ ରାଣୀଠୁ ଫୁଲ ନେବା ପାଇଁ ଲୋକ ମନା କରିଦେଇଥାନ୍ତେ।
ବୁଝିଲୁ ଜଗା, ୟାର ଗୋଟେ ସୁରା ଖୋଜି ବାହାର କରିବାକୁ ପଡିବ, ଆଉ ରାଜା ବାବୁ କାନରେ ଏଇ କଥାଟା ପକେଇଦବାକୁ ହବ।
ନା, ତମମାନଙ୍କୁ ମୋ ରାଣ, ରାଜା ଯେମିତି ଏ କଥା ନ ଜାଣନ୍ତି। ଆରେ ଭଗବାନ ଯେତେବେଳେ ଆମକୁ ଜନ୍ମ ଦେଇଛନ୍ତି, ବଞ୍ଚିବାର ବାଟ କଣ ସେ ଦେଖେଇବେନି? ଖାଲି କଣ ଫୁଲ ଆମ ପେଟ ପୁରିଯିବ? ଆମକୁ କଣ ଆଉ କିଛି କାମ ମିଳିବନି? ଆଉ କିଛି ନ ମିଳିଲେ ମୁଁ ପର ଘରେ ଯାଇ ବାସନ ମାଜିବି।
କଣ କହିଲ? କଣ କହିଲ ରାଣୀମା? ତମେ ପର ଘରେ ବାସନ ମାଜିବ? ଆମେ ଥାଉ ଥାଉ ତମେ ପର ଘରେ ବାସନ ମାଜିବ?
ଆମେ କଣ ଏତେ ନିଖିମା ହେଇଯାଇଛୁ ଯେ ରାଣୀମାକୁ ଗଣ୍ଡେ ଖାଇବାକୁ ଦେଇପାରିବାନି?
ଫୁଲ ନ ବିକ୍ରି ହେଲେ ନାହିଁ, ଭଗବାନ ଯେମିତି ବି ହେଲେ ଆମକୁ ଖାଇବାକୁ ଦବ। ଚାଲ।
ମନ୍ଦ ନାହିଁ ଜଗା।
ବାବୁ, ରାଧା ମାଧବଙ୍କ ନାଁରେ ଛୋଟାକୁ ଟଙ୍କାଟେ ଦିଅ ବାବୁ। ଟଙ୍କାଟେ ଦେଲେ 100 ଟଙ୍କା ପାଇବ ବାବୁ। ଗୋସେଇଁ, ଗୋଟେ କଦଳୀ ଦିଅ ଗୋସେଇଁ।
କଦଳୀ କଦଳୀ ଫଦଳୀ କିଛି ନାହିଁ, ସବୁବେଳେ ଖାଲି ଗୋଟେ କଦଳୀ କଦଳୀ କଦଳୀ।
ଗୋଟେ କଦଳୀ ଦିଅ ଗୋସେଇଁ, ତମେ ଏତେ କଦଳୀ ନଉଚଟି?
ଆଉ ଏତେ କଦଳୀ ନଉଛି ବୋଲି କଣ ଏମିତି ରାସ୍ତା ଯାକ ବାଣ୍ଟି ବାଣ୍ଟିକି ଦାନ ଖଇରାତ କରିକି ଯିବି? ରାଧା ମାଧବ।
ଗୋସାଇଁ, ଗୋଟେ ଦିଅ।
କଣ?
କଦଳୀ।
ଚୁପ୍! କଦଳୀ? ମୁଁ କଣ କଦଳୀ ଛତର ଖୋଲିଛି? ତମକୁ ଯଦି ଏମିତି ବାଣ୍ଟି ବାଣ୍ଟି ଯିବି, ଘରକୁ କଣ ନେବି? କଦଳୀ ଚୋପା।
କଦଳୀ ଚୋପା ପରା ତମର ଗାଈ ଖାଏ ଗୋସେଇଁ।
ରେ ରାଧା ମାଧବ, ମୋ ସାଙ୍ଗେ ଗମାତ କରୁଛୁ?
ଏଇଠି ଗୋସେଇଁ, କଦଳୀ ନଦେଲେ ନଦବ ପଛକେ, ଏମିତି ଗାଳି ଦଉଛ କାହିଁକି?
କଣ?
ଦଉନ ଗୋଟେ।
ଦଉନ ଗୋଟେ। ଗୋସାଇଁ, ତାକୁ କଣ ଏକୁଟିଆ ଦବ? ମତେ ଗୋଟେ ଦଉନ। ଠାକୁରଙ୍କ ଭୋଗ କଣ ଏମିତି ମନା କରନ୍ତି?
ଓହୋ, ତମ ଦିଟା ରାହୁ କେତୁଙ୍କ ହାବୁଡେ ପଡିଲେ ମଣିଷକୁ ନଙ୍ଗଳା ନ କରି ତମେ ଛାଡିବ ନାହିଁ। ଆରେ ଜଗା, ତତେ ବା ସକାଳେ 4ଟା କଦଳୀ ଦେଇଥିଲି।
ସେଇଟା ସିନା ସକାଳେ ଦେଇଥିଲ, ସିଏ କଣ ଆଉ ଅଛି?
ଆଉ?
କେତେବେଳୁ ହଜମ ହେଇଗଲାଣି ନା।
ଭିଡି ଦେଇଛୁ,
ଗୋସାଇଁ, ତାକୁ 4ଟା କଦଳୀ ଦେଇଥିଲ ଟି, ଆଉ ମତେ 2ଟା କଦଳୀ ଦଉନ।
ଚୁପ୍, ତୁ ପରା ଏଇନା ଗୋଟା ମାଗୁଥିଲୁ ବେ।
ହଉ ଜାଣିଲ, ସେ ଗୋଟାକୁ ଦିଅ।
ଯା।
ଆଉ ମତେ?
ପ୍ରସାଦରେ ବାପା, ପ୍ରସାଦ ବାଣ୍ଟି ନ ଖାଇବ, ଅଳ୍ପ ବହୁତ ନ କହିବ। ଦେ ବାପା, ସେଇଆକୁ ଅଧା ଅଧା କରି ଦି ଜଣ ବାଣ୍ଟିକି ଖାଇଦିଅ। ଦେଲୁ ବାପା, ରାଧା ମାଧବ ଦେଇଦେଲୁ ତାକୁ।
ଆଉ କଣ ଅଛି କି ଗୋସାଇଁ?
କଦଳୀ ଚୋପା ରାଧା ମାଧବ ପୁରାଟା ଭିଡି ଦେଇଛି।
ହେ ମାନେ ହଉ ହେଲା ଗୋସେଇଁ, ପିଲାଟା ତ ନ ଜାଣିକି ଖାଇ ଦେଇଛି। ମତେ ଗୋଟେ ଦେଲେ କାମ ଛିଣ୍ଡି ଯିବନି?
ନେ ଖା ମୋର ରାଧା ମାଧବ।
ଏଇଠି ଗୋସେଇଁ, ଆମେ କଣ କୁକୁର ହେଇଛୁ କି?
କୁକୁର ନୁହେଁ ବେ, ରାଧା ମାଧବ କୁକୁର ବୋପା। ରାଧା ମାଧବ।
ବୁଝିଲୁ ଜଗା, ଏ ଗୋସେଇଟା ନୁହଁ ପକ୍କା ବଦମାସ। ଇଏ ରାଣୀ ମାଙ୍କଠୁ ଫୁଲ ନ ନେବା ପାଇଁ ଏଇ ପୁରା ଲୋକ ଗୁଡାଙ୍କୁ ମନା କରୁଛି। ହଁ।
ରହିଥା ଧନିଆ ଭାଇ, ତାକୁ ସମୟ ଦେଖିକି ଆଚ୍ଛା କରି ପାନେ ଦବା।
ହଉ ତାହେଲେ ଆ ଯିବା।
ଧନିଆ, ଧନିଆ, କଦଳୀ ଦେ, ଧନିଆ, ଧନିଆ।
ମଦନାଇ, ତମେ ଏମିତି ଚୁପଚାପ ହେଇ ବସିଛ ଯେ, କଣ ହେଇଛି ତମର?
କାଇଁ କିଛି ନାହିଁ ତ।
ତମେ ମତେ ମିଛ କହୁଛ ନା?
ନାଇଁ ଲୋ ରାଣୀ, ତୋତେ ମୁଁ ମିଛ କହି ରହିପାରିବି?
ଆଉ ତମର କଣ ହେଇଛି କହୁନା?
ମୋ କପାଳ କଥା ଭାବୁଥିଲି ଲୋ। ଭଗବାନ ମୋ କପାଳରେ କେତେ ଦୁଃଖ ଲେଖିଛନ୍ତି କେଜାଣି। ଇଏ ବଡ଼ ରୋଗ ହେଲା ବୋଲି ଗାଁ ଘର ସ୍ତ୍ରୀ ପିଲା ଛୁଆ ସମସ୍ତଙ୍କୁ ଛାଡ଼ି ଏଠି ଆସି ଆଶ୍ରା ନେଲି। ଆଉ ଏଠି ବି।
ଏଇଠି ପୁଣି କଣ ହେଲା ମଦନାଇ?
ଆଲୋ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ମୋରି ଯୋଗୁରୁ ତ ଫୁଲ ବେଉସା ବନ୍ଦ ହେଲା।
ଏକଥା ତମକୁ କିଏ କହିଲା?
କେହି ନ କହିଲେ ବି ମୁଁ କଣ ଜାଣିପାରୁନି? ଲୋକମାନଙ୍କ କଥା ମୁଁ କଣ ଶୁଣିପାରୁନି?
ଛି ମଦନାଇ, ତମେ ଆମକୁ ପର ବୋଲି ଭାବୁଛ? ଲୋକଙ୍କ କଥା କିଏ ଶୁଣୁଛି କହିଲ? ତାଙ୍କ କାମ ତ ହେଲା କଥାକୁ ନଫା କରି ଥୋଇବା।
ରାଣୀମା, ରାଣୀମା, ଖାଇବା ହେଇଗଲାଣି ନା?
ନାଇଁ।
କଣ ଯେ ଏତେବେଳେ ଯାଏ ରୋଷେଇ ହେଇନି? ଭୋକରେ ପେଟଟା ଖାଲି ଆଉଟ ପାଉଟ ହେଇଯାଉଛି।
ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ କରିଦଉଛି।
ଓରେ ଧନିଆ, ତୋ ମୁଣ୍ଡରେ ଟିକେ ଅକଲ ନାହିଁ। ରାଣୀମାର ପରା ଦେହ ଖରାପ ଅଛି। ଯା, ରାଣୀମାକୁ ଟିକେ ରୋଷେଇରେ ସାହାଯ୍ୟ କରିଦେ, ଯା।
ରାଣୀମା, ରାଣୀମା, ତମ ଦେହ ପୁରା ଭଲ ନାହିଁ, ତମେ ଯା ଶୋଇବ, ମୁଁ ରୋଷେଇ କରିଦେବି।
ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି।
ମତେ ଭାରି ଭଲ ରୋଷେଇ କରି ଆସିଲାଣି ନା, ତମେ ଯାହା ଶୋଇବ ମୁଁ ରୋଷେଇ କରିବି।
କଣ କରିବୁ ତୁ? ରୋଷେଇ କରିବୁ? ଚାକୁ ଚାକୁ ତ ହାଣ୍ଡି ସଫା କରିଦେଇଥିବୁ, ଆମେ ଖାଇବୁ କଣ କଦଳୀ ଚୋପା?
ନା, ମୁଁ ରୋଷେଇ ପା କରିବି କହିଲି ନା, ତୁ ଭାରି ରୋଷେଇ କଲା ବାଲା, ମୁଁ ରୋଷେଇ କରିବି।
ନା, ତୁ ରୋଷେଇ କରିପାରିବୁ? ତୁ ରୋଷେଇ କରିପାରିବୁ? ତୁ ଭାରି ରୋଷେଇ କଲା ବାଲା।
ମୁଁ ବା କହୁଛି ରୋଷେଇ କରିବି।
ହଁ, ଭାରି ରାନ୍ଧିବା।
ନା ନା, ତୁ ଭାରି ରାନ୍ଧିବା ବାଲା।
ହଁ, ତୁ ପାରିବୁ?
ନା ନା, ତୁ ଭାରି ରାନ୍ଧିବା।
ହଁ, ତୁ ଭାରି ରାନ୍ଧିବା।
କଣ ଚାଲିଛି ଏସବୁ? ଆବେ ଏଇଟା ମଣିଷ ରହିବା ଜାଗା ନା ଗୋରୁ ହାଟ ବେ? ତମେ ତ ହଜାର ଥର ମନା କରିଛି କଜିଆ କରିବନି, ଫେଣ ଆରମ୍ଭ କରିଦେଲ।
ରାଜାବାବୁ, ରାଜାବାବୁ, ମୁଁ କହିଲି ମୁଁ ରୋଷେଇ କରିବି, ଜଗା କହୁଛି ନାଇଁ ମୁଁ ରୋଷେଇ କରିବି।
ହଁ, ତୁ ଭାରି ରୋଷେଇ କଲା ବାଲାଟା।
ନାଇଁ ଆଉ।
ହଁ ହଁ,
ହଁ,
ଏ ଯାଏ ରୋଷେଇ ସରିନି। ରାଣୀ, ଏତେବେଳେ ଯାଏ ରୋଷେଇ କାହିଁକି ହେଇନି? ଏଇ, ମୁଁ ପଚାରୁଛି ପରା, ଏତେବେଳେ ଯାଏ ରୋଷେଇ କାହିଁକି ହେଇନି? କାର ଖାତିର ନାହିଁ ମତେ? ତମେ କଣ ଜାଣିନ ରାଜା ଭୋକିଲା ଫେରୁଥିବ ବୋଲି? କାର ଖାତିର ନାହିଁ ବେ?
ତମେ ଏ କଣ କଲ ରାଜାବାବୁ?
ମୁଁ ଯାହା କରିଛି ଠିକ କରିଛି।
ମୋର ଦେହ ଭଲ ନଥିଲା ବୋଲି ମୁଁ ଠିକ ସମୟରେ ରୋଷେଇ କରିପାରିନଥିଲି। ମୋ ଭୁଲ ପାଇଁ ତମେ ମତେ ଗୋଟେ ଗୋଇଠା ମାରି ପାରିଥାନ୍ତ, ହେଲେ ହାଣ୍ଡିଟା ଭାଙ୍ଗିକି ତମେ କଣ ପାଇଲ ରାଜାବାବୁ? ତମେ କଣ ପାଇଲ?
ତମେ ଏ କଣ କଲ ରାଜାବାବୁ? ତମେ ଭାତ ହାଣ୍ଡିଟା ଭାଙ୍ଗି ଠିକ କଲନି ନାଇଁ?
ଆଉ କେଇଟା ସମୟ ଯାଇଥିଲେ ତ ଭାତଟା ହେଇଯାଇଥାନ୍ତା।
ଆମେ ଖାଇବା କ'ଣ? ଆଜି ରାତିଟା କ'ଣ ଉପାସ ରହିବା?
ରାଜାବାବୁ,
ତୁ ଜାଣିଛୁ ରାଣୀ, ମୁଁ କାହିଁକି ମଦ ପିଏ? ତୁ କଣ ଭାବୁଛୁ ମୁଁ ଆଗରୁ ମଦୁଆ ଥିଲି? ନା, ମୋ ବେକାର ଜୀବନ ମତେ ମଦୁଆ କରିଛି। ଶୋଭା, ଯାହାକୁ ମୁଁ ଜୀବନରେ ସବୁଠୁ ବେଶୀ ଭଲ ପାଇଥିଲି, ଯାହା ହାତ ଧରି ମୁଁ ବାହା ହେଇଥିଲି, ସିଏ ମୋତେ ଛାଡ଼ି ଚାଲିଗଲା। କାହିଁକି ଜାଣିଛୁ? ମୁଁ ଥିଲି ବେକାର। ଯୋଉ ସୁଖ ଯୋଉ ଆରାମ ସେ ଚାହୁଁଥିଲା ମୁଁ ତାକୁ ଦେଇପାରୁନଥିଲି, ଯୋଉଥିପାଇଁ ମୋ ଆଖି ଆଗରେ, ମୋରି ଆଖି ଆଗରେ ସେ ପରପୁରୁଷର ହାତ ଧରି ଚାଲିଗଲା ଆଉ ମୋତେ ଧରେଇଦେଲା ମଦ ବୋତଲ। ତୁ କହ ରାଣୀ, ମୁଁ କ'ଣ କରିଥାନ୍ତି, କ'ଣ କରିପାରିଥାନ୍ତି ମୁଁ ଆଉ?
ମୁଁ କହିବି ରାଜାବାବୁ, ଯୋଉ ସ୍ତ୍ରୀ ନିଜର ସ୍ୱାମୀକୁ ଛାଡ଼ି ଅନ୍ୟ ଜଣେ ପୁରୁଷର ହାତ ଧରି ଚାଲି ଯାଇପାରିଲା, ଯୋଉ ସ୍ତ୍ରୀ ଥରେ ବି ତା ସ୍ୱାମୀର ମନ କଥା ବୁଝିବାକୁ ଚେଷ୍ଟା କଲାନି, ସେଇଭଳିଆ ସ୍ତ୍ରୀ କଥା ଚିନ୍ତା କରିବା ତମର କଣ ଦରକାର ରାଜାବାବୁ? ଆରେ ଆରେ, ସିଏ କଣ ତମ କଥା ଚିନ୍ତା କରୁଛି? ନା, ସେ ତ ବହୁତ ଖୁସିରେ ଅଛି, ଆରାମରେ ଅଛି। ହେଲେ ତମେ ଏମିତି ହେଇ କଣ ପାଉଛ ରାଜାବାବୁ? ରାଜାବାବୁ, ତମେ ତ ପାଠ ପଢିଛ, ଶିକ୍ଷିତ। ତମେ କହିଲ, ଅତୀତକୁ ଜାବୁଡ଼ି ଧରି ଆମେ ଆଜିର ବାଜିକୁ ହରେଇ ଦେବା ନା ମଦକୁ ଛାଡ଼ିଦେଇ ଅତୀତକୁ ଭୁଲି ଯାଇ ଗୋଟେ ନୂଆ ସମାଜ ତିଆରି କରିବା? କୁହ ରାଜାବାବୁ।
ତୁ ଠିକ କହିଛୁ ରାଣୀ, ମୁଁ ମଦ ପିଇବିନି। ତୁ ମୁଣ୍ଡ ଛୁଇଁ କହୁଥିଲ, ମୁଁ ଆଉ କେବେ ବି ମଦ ପିଇବିନି।
ରାଜାବାବୁ।
ବାବୁ, ତମେ ଏଠି କାଇଁ ଆସିଛ?
କିଲୋ ରାଣୀ, ଆଜିକାଲି ଆଉ ମନ୍ଦିର ଆଡେ ଯାଉନୁ କିଲୋ? ତୋ ଫୁଲ ଡାଲାରେ କଣ ଉଇଗଲା କଣ ନା କଣ ମ?
ସେସବୁ ତମର କଣ ଦରକାର?
ତୋ ଘର କୋଉଠି କିଲୋ?
ଦେଖାଯାଉନି ଏ ଗଛ ତଳେ।
ପକ୍କା ଘରେ ରହିବୁ? ଏମିତି କଣ ଚାଲି ଯାଉଛି ମ? କାଇଁ ପକ୍କା ଘରେ ରହିବାକୁ ତତେ କଣ ଗନ୍ଧଉଛି ନା କଣ ମ? ଆଲୋ ବୋପା ପରା ଯୌତୁକ ଦେଇପାରିଲାନି ବୋଲି ବେଦୀରୁ ବର ଉଠିଗଲା। ଆଲୋ ମଙ୍ଗୁଳା କନ୍ୟା କଣ ଏମିତି ରୁହନ୍ତି?
ବାବୁ, ମୁହଁ ସମ୍ଭାଳି କଥାବାର୍ତ୍ତା କର।
ମୁଁ ମୁହଁ ସମ୍ଭାଳିବି? ହଉ ସମ୍ଭାଳି ନେଲି, ହେଲେ ଲୋକ ଗୁଡାକ ମୁହଁ କଣ ତୁ ସମ୍ଭାଳି ପାରିବୁ?
କଣ ସେ କୁକୁରମାନଙ୍କ କଥା କହୁଛ ବାବୁ? ସେମାନେ ତ ନିଶ୍ଚୟ ଭୁକିବେ, ଉପାସରେ ଭୁକିବେ ଓ ପେଟେ ଖାଇଲେ ବି ଭୁକିବେ।
ହେଲେ ବେଦୀ ମଙ୍ଗୁଳା ଝିଅ କଣ ସେମିତି ରୁହନ୍ତି?
ଆଉ କଣ ପବନରେ ଉଡ଼େ?
ତୁ ତ ଭାରି ଚାଲାକ ଝିଅ ଅଛି ଲୋ। ମୋର ବି ଠିକ ତୋରି ଭଳିଆ ଗୋଟେ ଚାଲାକ ଚତୁର ଝିଅଟେ ଦରକାର। କାହିଁକି ଜାଣିଛୁ, ମୋର ଏତେ ସମ୍ପତ୍ତି ବାଡ଼ି ଯେ ତାକୁ ସମ୍ଭାଳିବା ପାଇଁ ତୋରି ଭଳିଆ ଗୋଟେ ଚାଲାକ ଚତୁରୀ ଝିଅଟେ ଦରକାର ଅଛି ପରା, ନହେଲେ ମୋ ଘରଟା ପୁରା ଉଜୁଡ଼ି ଯିବନି।
କଣ ବାବୁ, ମତେ ବୋହୂ କରିନବ ନା କଣ?
ହୁଁ, ଖାଲି ବୋହୂ ନୁହଁ ଲୋ, ଫୁଲ ରାଜରାଣୀ କରିକି ତତେ ନେବି ପରା।
ଥାଉ, ମତେ ଆଉ ରାଜରାଣୀ କରି ନବାର ସ୍ୱପ୍ନ ଦେଖନି। ଯଦି ନିଜର ଭଲ ଚାହୁଁଛ ତାହେଲେ ଏଠୁ ପଳାଅ।
ତୁ ରାଗିଗଲୁ କିଲୋ? ସତରେ ଲୋ ରାଣୀ, ମୁଁ ଏପଟେ ରୋଜ ରୋଜ କାହିଁକି ଯାଏ ଜାଣିଛୁ? ଠାକୁରଙ୍କୁ ତ ଦେଖିବା ଗୋଟେ ବାହାନା, ତତେ ଖାଲି ଟିକେ ଦେଖିବା ପାଇଁ ପରା।
ବାବୁ।
ରାଣୀ, ରାଣୀ, ବାବୁ ଆପଣ କଣ ଫୁଲ ନେବା ପାଇଁ ଆସିଛନ୍ତି କି?
ବୁଝିଲେ ମତେ ନାଇଁ, ଏ ବାବୁ କୁଆଡେ ତାଙ୍କ ଘରକୁ ମତେ ବୋହୂ କରିନେବେ ମ।
ହେ, ମତେ ଟିକେ ଆଗରୁ କହିଲନି ରାଣୀମା, ମୁଁ ବାଜା ରୋଷଣୀ ସବୁ ସାଙ୍ଗରେ ନେଇକି ଆସିଥାନ୍ତି।
କିରେ, ଭାରତ ଭାଷଣ ଦେଇ ଶିଖିଲୁଣି? ମୁଁ ଦେଖୁଛି ତତେ ବଡ ରୋଗ ନ ହେଇଥିଲେ ତୁ ତ ଗୋଟେ ବଡ ନେତାଟା ହେଇସାରନ୍ତୁଣି।
ଭାଗ୍ୟରେ ନାହିଁ ବାବୁ, ବୁଝିଲେ? ଆପଣ ଏଠୁ ଚାଲି ଯାଆନ୍ତୁ, ରାଜା ବାବୁ ଯଦି ଆସିବେ ନା ଗଣ୍ଡିରୁ ମୁଣ୍ଡଟାକୁ ଅଲଗା କରିଦେବେ।
କିରେ, ତୁ କଣ ଭାବୁଛୁ ମୁଁ ମାଇଚିଆ କି? ମୋ ନାଁ ଶଙ୍କର, ତୋ ରାଜାବାବୁ ଡରିଛି ନା କଣ ମ?
ନାଇଁ ମୋ ବାବୁ, ଆପଣ କାହିଁ ଡରିବେ? ଆପଣ ଏଠି ବସନ୍ତୁ, ବସନ୍ତୁ ବାବୁ, ବସନ୍ତୁ ବସନ୍ତୁ। ଇଏ ଆଲୋ ରାଣୀ, ରାଜା ବାବୁ କେତେବେଳେ ଆସିବେ କି?
ଆସିବାର ବେଳ ତ ହେଇଗଲାଣି। କଣ ଡରୁଛ କି ବାବୁ?
କଣ କହିଲୁ, କଣ କହିଲୁ? ମୁଁ ଡରିବି କାହିଁକି ମ? ତମମାନେ କଣ ଭାବୁଛ ମାଇଚିଆ କି? ର ରେ ପୁଅ, ତମର ଯଦି ଦାନା ପାଣି ଦିଟା ନ ବନ୍ଦ କରିଦେଇଛି ତାହେଲେ ମୋ ନାଁ ଶଙ୍କର ନୁହେଁ।
ରାଜା ବାବୁ ନାଁ ଶୁଣି ଏକଦମ ଚମ୍ପଟ।